ଯାତ୍ରା କେଉଁ ଉପଲକ୍ଷେ ହେଉଛି ସେଠି?
ମୋ ନାଁ ତିରୁପତି ଗମାଙ୍ଗ, ସିପିଆଇ (ଏମ୍ ଏଲ୍) ଲିବରେସନ୍ ଜିଲ୍ଲା ସମ୍ପାଦକ। ଆଜି ଗୁଣୁପୁରର ବଂଶଧାରା ନଦୀର ଉପର ମୁଣ୍ଡରେ ପାଣି ଡଙ୍ଗରଠାରେ ଜଳ ପ୍ରକଳ୍ପ କରିବା ପରେ ଆଜିର ହଜାର ହଜାର ସଂଖ୍ୟାରେ ଗୁଣୁପୁର ଉପଜିଲ୍ଲା କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମାନ୍ୟବର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ସ୍ମାରକପତ୍ର ପ୍ରଦାନ କରୁଛୁ। ଆମେ ଦୀର୍ଘ ବର୍ଷ ଧରି ଗୁଣୁପୁରର ସୁରକ୍ଷା ପାରେ, ଗୁଣୁପୁର ଅଞ୍ଚଳର ଚାଷୀ କୂଳଙ୍କର ସୁରକ୍ଷା ପାରେ ଆମେ 15 ବର୍ଷ ଧରି ସରକାରଙ୍କର ଦୃଷ୍ଟି ଆକର୍ଷଣ କରିଛୁ। କିନ୍ତୁ ଦୁଃଖଦାୟକ କଥା, ଆନ୍ଧ୍ର ସରକାରଙ୍କୁ ତାଙ୍କର ମନକୁ ଖୁସି କରିବା ପରେ ସୁପ୍ରିମକୋର୍ଟ ନେରେଡ଼ ବ୍ୟାରେଜ ପ୍ରତିଷ୍ଠା କରିବା ପରେ ତାଙ୍କେ ଆଦେଶ ପ୍ରଦାନ କରିଛନ୍ତି। ସେଥିପାରେ ଆମେ ନିନ୍ଦା କରୁଛୁ ଏବଂ ଆମେ ଦାବି କରୁଛୁ, ଅତି ଶୀଘ୍ର ଗୁଡାରୀ ଉପର ମୁଣ୍ଡର ପାଣି ଡଙ୍ଗର ଠାରେ ଜଳ ପ୍ରକଳ୍ପ କରାଯାଉ। ଯଦି ନ କରାଯାଏ, ତାହେଲେ ନିଶ୍ଚିତ ଭାବରେ ଗୁଣୁପୁରବାସୀ, ଚାଷୀ, ମୂଲିଆ ଏବଂ ସମଗ୍ର ଅଞ୍ଚଳର ଲୋକଙ୍କୁ ନେଇ ତୀବ୍ର ଆନ୍ଦୋଳନ କରାଯିବ। ସେଥିପାଇଁ ପ୍ରଶାସନ ଦାୟୀ ରହିବ।
ଆଜ୍ଞା, ଏ।